କଟକ ଷ୍ଟେସନରୁ ଉଦ୍ଧାର ହେଲେ 59 ନାବାଳକ। ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସରେ ଏହି 59 ଜଣ ଆସି କଟକ ରେଳ ଷ୍ଟେସନରେ ଓହ୍ଲାଇଥିବା ବେଳେ ଆରପିଏଫ୍ ପୋଲିସ ନଜରକୁ ଆସିଥିଲେ। ସମସ୍ତେ ନାବାଳକ ଥିବା ଦେଖି ସେମାନଙ୍କୁ ଅଟକ ରଖି ପଚରା ଉଚରା କରିଛି ପୋଲିସ। ପଚରା ଉଚରାରୁ ଜଣାପଡ଼ିଥିଲା କି ସମସ୍ତ ନାବାଳକ ବିହାର ଆରାରିଆ ଜିଲ୍ଲାର। କଟକ ଷ୍ଟେସନରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ମୌଲାନା ମହମ୍ମଦ ଅଖଲାଦ ଆସି ପୋଲିସକୁ କହିଥିଲେ କି ଏହି ନାବାଳକମାନେ ମଦ୍ରାସାରେ ପାଠ ପଢ଼ିବା ପାଇଁ କଟକ ଆସିଛନ୍ତି, ହେଲେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ କଟକ ଆରପିଏଫ୍ ଥାନା ପୋଲିସ ସମସ୍ତ ନାବାଳକମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା। ଏହାସହ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏଭଳି ଭାବେ ଗୋଟିଏ ସପ୍ତାହ ମଧ୍ୟରେ ତିନୋଟି ଘଟଣା ଘଟି ସାରିଲାଣି, ଯେଉଁଥିରେ କି ବହୁ ସଂଖ୍ୟାରେ ନାବାଳକ କଟକ ରେଳ ଷ୍ଟେସନରେ ଧରାପଡ଼ିଛନ୍ତି। କିରଣ କାନୁନଗୋ ରହୁଛନ୍ତି ସିଧାସଳଖ ସିନିୟର ରିପୋର୍ଟର କଟକରୁ। କିରଣ, ପୂର୍ବରୁ ମଧ୍ୟ ଏଭଳି ଧରା ପଡ଼ିଥିଲେ, ଏବେ ମଧ୍ୟ 59 ନାବାଳକ ଉଦ୍ଧାର କରାଯାଇଛି। ଏମାନଙ୍କୁ କାହିଁକି ଅଣାଯାଇଥିଲା ପଚାରିଲେ ସେମାନେ ଯେଭଳି କହୁଛନ୍ତି ଯେ ମଦ୍ରାସାରେ ପାଠ ପଢ଼ିବା ପାଇଁ, କିନ୍ତୁ ସେଭଳି କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାଉନାହାନ୍ତି। ସୂଚନା କ'ଣ ରହୁଛି ଖବରକୁ ନେଇ କିରଣ?
ଦେଖନ୍ତୁ, ପୂର୍ବରୁ ଦୁଇ ଦୁଇ ଥର 22 ଜଣ ନାବାଳକଙ୍କୁ ଉଦ୍ଧାର କରିଥିଲା ଆରପିଏଫ୍ ଏବଂ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା। ଗତକାଲି 59 ଜଣ, ଅର୍ଥାତ୍ 60ରୁ ଜଣେ କମ୍ 59 ଜଣ ଧଉଳି ଏକ୍ସପ୍ରେସରେ ଓହ୍ଲାଇବା ସମୟରେ 4 ନମ୍ବର ପ୍ଲାଟଫର୍ମରେ ଆରପିଏଫ୍ ନଜରକୁ ଆସିଥିଲା ଏବଂ ଆରପିଏଫ୍ ତୁରନ୍ତ ଯାଇ ତାକୁ ରେସ୍କ୍ୟୁ କରିକି ଥାନାକୁ ଆଣିଥିଲା ଏବଂ ଯେଉଁ ବିହାର ଅଞ୍ଚଳର ତାଙ୍କୁ ଅଣାଯାଇଥିବାର ଯାହା ସୂଚନା ମିଳିଛି ଏବଂ ସେମାନେ ସବୁ ଗରିବ ପିଲା ବୋଲି ଆରପିଏଫ୍ ପ୍ରେସ୍ ନୋଟ୍ରେ ଯାହା ଆମକୁ ଦର୍ଶାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନି। ଯାହା ବର୍ତ୍ତମାନ ଆରପିଏଫ୍ର ଅଧିକାରୀଙ୍କ ସହିତ କଥା ହେଉଥିଲୁ, କାଲି ପ୍ରାୟ ପ୍ରୋସେସ୍ ସରୁ ସରୁ ରାତି 3:30 ହେଇଥିଲା। ତେଣୁକରି ସେ 11ଟା ବେଳକୁ ପ୍ରତିକ୍ରିୟା ରଖିବେ, କେଉଁଭଳି ଭାବେ ସେ ଆସିଥିଲେ, କାହିଁକି ଆସିଥିଲେ। ଏବେ ଜଗତସିଂହପୁର ଜିଲ୍ଲାର ଯେଉଁ ମୌଲାନା କୁହାଯାଉଛି, ମୌଲାନା ମହମ୍ମଦ ଆହ୍ଲାଦ ଆସି ତାଙ୍କୁ ରଘୁନାଥପୁର ଅଞ୍ଚଳର ଜଗତସିଂହପୁର ତାକୁ ପାଠ ପଢ଼ାଇବା ପାଇଁ ନେବା ପାଇଁ ସେ କହିଥିଲା। କିନ୍ତୁ ଯେଉଁ ପାଠ ପଢ଼ାଯାଏ, ଯେଉଁ ପିଲାମାନଙ୍କୁ ଅଣାଯାଏ, ତାଙ୍କର ବୈଧ କାଗଜପତ୍ର ରହିବା ଦରକାର। ଏତେ ସଂଖ୍ୟକ ପିଲା ଆସୁଛନ୍ତି, ତାଙ୍କ ଘରର କନସର୍ନ ଲେଟର୍ ଅଛି କି ନାହିଁ? ଯେତେବେଳେ ଆମେ ଗୋଟେ ଆବାସିକ କେନ୍ଦ୍ରରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ସମସ୍ତ କାଗଜପତ୍ର ଦେଖିବାକୁ ପଡ଼ୁଛି ଏବଂ ପରିବାର ଲୋକଙ୍କର କନସର୍ନ ନେବାକୁ ପଡ଼ୁଛି। କିନ୍ତୁ ଏତେ ପରିମାଣର ମୁସଲିମ ପିଲା ଆସିଛନ୍ତି ଏବଂ କାହିଁକି ଆସିଛନ୍ତି ଏବଂ ସେ ଗରିବ ଦର୍ଶାଇକି ତାଙ୍କୁ ଆଣିକି ପାଠ ପଢ଼ାଇବା, ରହିବା, ଖାଇବା ବ୍ୟବସ୍ଥା କରିବେ ବୋଲି ଏହା ଆରପିଏଫ୍କୁ ସୂଚନା ଦେଇଛି। କିନ୍ତୁ ଆରପିଏଫ୍ ଯାହା ବର୍ତ୍ତମାନ ସୂଚନା ଦେଇଛି ଯେ ସେ ପ୍ରକୃତରେ କେଉଁ କାରଣ ନେଇକି ଆଣିଥିଲେ ଏବଂ ତିନି ତିନି ଥର ହେଇଗଲାଣି ଯେ ଏଭଳି ଘଟଣା ଘଟିଛି, କିନ୍ତୁ ତଦନ୍ତରେ କିଛି କ'ଣ ମିଳିଛି। ଆରପିଏଫ୍ ଆଜି ଦିନ 11:30ରୁ 11ଟା ଭିତରେ ସେ ପ୍ରତିକ୍ରିୟା ରଖିବେ ଏବଂ ସମସ୍ତ ମାନଙ୍କୁ ସିଡବ୍ଲ୍ୟୁସି ହସ୍ତାନ୍ତର କରାଯାଇଛି। କିନ୍ତୁ ତଦନ୍ତ କରାଗଲେ ଆ ପଛରେ ଗୋଟେ ବଡ଼ ରହସ୍ୟ ଉନ୍ମୋଚନ ହେବ ବୋଲି ଯାହା ଜଣାପଡ଼ୁଛି। କାହିଁକିନା ଏତେ ପରିମାଣ ତିନି ଥର ହେଇଗଲା, ଆକୁ ମିଶେଇ ତିନି ଥର, ପ୍ରଥମେ 12 ଜଣ, ତାପରେ 10 ଜଣ, ତାପରେ 59 ଜଣ।
ଏବଂ କିରଣ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ବିହାରରୁ ଅଣାଯାଉଛି, ତଦନ୍ତ ଜାରି ରଖାଯାଇଛି, କିଛି ପଚରା ଉଚରା କରାଗଲାଣି କି ଏମାନେ କେଉଁ ଅଞ୍ଚଳର ପିଲାମାନେ, ଏମାନଙ୍କର ସମ୍ପର୍କୀୟ ବାପା ମା କିଏ କିଏ ରହିଛନ୍ତି, ବିହାରକୁ ଯାଇ କିଛି ତଦନ୍ତ କରାଯିବାର ସମ୍ଭାବନା ଦେଖୁଛନ୍ତି ଆପଣ? ସେଭଳି କିଛି ସୂଚନା ରହୁଛି କିରଣ?
ଦେଖ, ନିଶ୍ଚିତ ରୂପେ ଯଦି ପଚରା ଉଚରା ଆରପିଏଫ୍ କରିଛି, କାଲି ସମସ୍ତ ତଦନ୍ତ କରି ତାଙ୍କ ପରିବାର ଲୋକଙ୍କର ଟେଲିଫୋନ୍ ନମ୍ବର ରଖି, ଯଦିଓ ବିହାର ନ ଯାଇପାରେ ପୋଲିସ, କାରଣ ବିହାରର ବିଭିନ୍ନ ଜିଲ୍ଲାରୁ ତାଙ୍କୁ ଅଣାଯାଇଛି, ତାଙ୍କ ପରିବାର ସହିତ ଯୋଗାଯୋଗ କରି ହୁଏତ ପରିବାର ଲୋକମାନଙ୍କୁ ଡକାଯାଇପାରେ ଏବଂ ପଚରା ଉଚରା କରାଯିବ କେଉଁ ପ୍ରକାର ପରିସ୍ଥିତିରେ ତାଙ୍କୁ ଛଡ଼ାଯାଇଥିଲା ଏବଂ ସେ ମୌଲାନା କ'ଣ କହିକି ତାଙ୍କୁ ଆଣିଥିଲେ ଏବଂ କ'ଣ ମାନେ ପାଠପଢ଼ାର କ'ଣ, ମାଦ୍ରାସାରେ କ'ଣ ପାଠ ପଢ଼ାଯିବ, କ'ଣ ଖାଦ୍ୟପେୟ ଏବଂ ରହିବା ବ୍ୟବସ୍ଥା କେମିତି କରାଯିବ, ତାଙ୍କ ପରିବାର ଲୋକଙ୍କୁ ସେ କ'ଣ କହିଥିଲେ, ସେ ନେଇ ନିଶ୍ଚିତ ରୂପେ ଆରପିଏଫ୍ ପଚରାଉଚରା କରାଯିବ। ଯେହେତୁ ଏ କଟକରୁ ବିହାର ଏବଂ ଜଗତସିଂହପୁର ଲମ୍ବା ଗୋଟେ ଲମ୍ବା ଲାଇନ୍ ରାସ୍ତା ବା ଲମ୍ବା ଜାଗା ରହିଛି, ତେଣୁକରି ତଦନ୍ତ ହୁଏତ ଦିନେ ଦୁଇ ଦିନ ପରେ ଆଗକୁ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।
ଓକେ କିରଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। କଟକରୁ ସିନିୟର ରିପୋର୍ଟର ଥିଲେ କିରଣ କାନୁନଗୋ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।